ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଏଇଠୁ ସାଷ୍ଟାଙ୍ଗ ପ୍ରଣିପାତ କରୁଛି ଜଗନ୍ନାଥ ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ପୁଣି ଥରେ ସ୍ୱାଗତ କରୁଛି ଆମ ଘର ଆମ ବଗିଚା ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ କିଛି ବହୁ ମୂଲ୍ୟର ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, କାରଣ ଜଣେ ଭକ୍ତ, ଜଣେ ପୁରୀର ବାସିନ୍ଦା, ଯିଏକି ପୁରୀରେ ରୁହନ୍ତି, ମୋ ଲାଇଭ୍ରେ ବି ପ୍ରତ୍ୟେକ ଦିନ ଆସନ୍ତି, ତାଙ୍କ ନାଁ ହେଉଛି ଶ୍ରୀମାନ ଦୁଷ୍ମନ୍ତ ଲେଙ୍କା, ଯିଏକି ମୋତେ ଆମର ଶ୍ରୀମନ୍ଦିର ପୁରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରରୁ ପ୍ରଭୁ ମହାପ୍ରଭୁଙ୍କର କରୁଣାରୁ ମୋତେ ମିଳିଛନ୍ତି, ଯିଏକି ମୋତେ ବହୁତ କିଛି ହେଲ୍ପ କରୁଛନ୍ତି, ଏଇ ଜଗନ୍ନାଥଙ୍କର ମାର୍ଗଦର୍ଶନ କରାଉଛନ୍ତି, ଜଗନ୍ନାଥଙ୍କର ବିଷୟରେ ଟିକିନିଖି ମୋତେ ପୁରୀର ସବୁ କିଛି ସେୟାର କରୁଛନ୍ତି। ତାଙ୍କ ପାଖରୁ ଆଜି ମୋ ପାଖକୁ କିଛି ଭିଡ଼ିଓ କ୍ଲିପ୍ସ ଆସିଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ତାଙ୍କ ନିଜ ଓନ୍ ଭଏସ୍ରେ ସେ ଦେଇଛନ୍ତି ମୋତେ। ଆଉ ରଥ ଖଳା ଠାରୁ ଆରମ୍ଭ କରି, ଆମ ସିଂହଦ୍ୱାର ଠାରୁ ଆରମ୍ଭ କରି ଆମର କାକୁଡ଼ି ଖାଇ ଟେମ୍ପଲ୍ ପର୍ଯ୍ୟନ୍ତ ସେ ମୋତେ କରିପାରିଛନ୍ତି। ଛୋଟ ପିଲା ଆଉ ସେଥିପାଇଁ ଯେତିକି ସମ୍ଭବ ସେତିକି ସେ ଭିଡ଼ିଓ ଦେଇଛନ୍ତି। ପୁଣି ନେକ୍ସଟ ମୋତେ ଚାରିଦ୍ୱାର ଦେବାକୁ ସେ ମୋତେ ପ୍ରମିସ୍ କରିଛନ୍ତି, ଚାରିଦ୍ୱାରର ଭିଡ଼ିଓ ଦେବେ। କିନ୍ତୁ ସେ ଆଜି ଲଙ୍ଗ୍ ଭିଡ଼ିଓ ହେଇଯାଇଛି, ସେଥିପାଇଁ ସେ ମୋତେ ଆଉ ତିନୋଟି ଦ୍ୱାରର ଭିଡ଼ିଓ ଦେଇପାରୁନାହାନ୍ତି। କାକୁଡ଼ି ଖାଇ ଟେମ୍ପଲ୍ ପାଖରୁ ସେ ମୋତେ ବନ୍ଦ କରିଛନ୍ତି।
ଏବେ
ପୁଣି ପରବର୍ତ୍ତୀ ସମୟରେ ସେ ମୋତେ ଯେତେବେଳେ ପୁଣି ଭିଡ଼ିଓ ପଠାଇବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ସିଂହଦ୍ୱାର ପାଖକୁ ଯାଉଛି।
ବାସ୍, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ପ୍ରଚୁର ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଜଗନ୍ନାଥଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ବର୍ଷିଯିବ ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରହିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଜଗନ୍ନାଥଙ୍କ ଆଶୀର୍ବାଦ ନିଅନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ଜୟ ଜଗନ୍ନାଥ କମେଣ୍ଟରେ ଲେଖନ୍ତୁ। ମୁଁ ଚାହୁଁଛି ଏଇ ଯେଉଁ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି, ଦୁଷ୍ମନ୍ତ ଲେଙ୍କାଙ୍କର ଭଏସ୍ରୁ ମୁଁ ସେୟାର କରୁଛି, କିଛି କମେଣ୍ଟରେ କେବଳ ଦୁଷ୍ମନ୍ତ ଲେଙ୍କାଙ୍କ ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କେବଳ ଜୟ ଜଗନ୍ନାଥ ହିଁ ଲେଖିବା ଆବଶ୍ୟକ।
ଦେଖୁଛନ୍ତି ଆପଣ।
ଦେଖା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି।
ଦେଖୁଛନ୍ତି ଚାରି ସଫାଇ ହସି। ଏଇଟା ହେଉଛି ସେଇ ସ୍ଥାନ, ଏଇଟା ହେଉଛି ସେଇ ଜାଗା ଯେଉଁଠି ରଥ କାମ ହେଉଛି। ଆପଣ ଦେଖୁଛନ୍ତି କିପରି ଭାବେ ରଥ କାମ ହେଉଛି। ବର୍ତ୍ତମାନ ଆରମ୍ଭ ହେଇନି। ଦେଖୁଛନ୍ତି, ଏଇଠି ରଥ କାମ ହେଉଛି। ଦେଖୁଛନ୍ତି କିଭଳିଆ ରଥ କାମ ହେଉଛି। ଦେଖୁଛନ୍ତି କେମିତି ରଥ କାମ ହେଉଛି। ଦେଖୁଛନ୍ତି କେମିତି ରଥ କାମ ହେଉଛି। ଇଏ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ଟେମ୍ପଲ ଅଫିସ୍। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରର ଟେମ୍ପଲର ଅଫିସ୍। ଆପଣମାନେ ଦେଖୁଛନ୍ତି, ଏଇଟା ଜଗନ୍ନାଥ ମନ୍ଦିରର କାର୍ଯ୍ୟାଳୟ ଦେଖୁଛନ୍ତି। ଏଇଠି ଦେଖୁଛନ୍ତି କେମିତି ରଥ ଆର ମାସରେ ରଥଯାତ୍ରା ତ, ସରି, ଆର ମାସରେ ରଥଯାତ୍ରା ତ, ସେଥିପାଇଁକା ଏଇଠି ଦେଖୁଛନ୍ତି କେମିତି ରଥ କାମ ହେଉଛି। ଆପଣ ଦେଖୁଛନ୍ତି, ଦେଖନ୍ତୁ।
भैया, चप्पल, मोबाइल।
ଏଇଠି ଦେଖନ୍ତୁ, ଆର ମାସରେ ରଥଯାତ୍ରା ବୋଲି ଏଠି ରଥ କାମ ଚାଲିଛି। ଦେଖନ୍ତୁ, ଦେଖୁଛନ୍ତି ଏଠି କିପରି ରଥ କାମ ଚାଲିଛି ଆର ମାସ ରଥ। ଏବେ ଆମେ ସିଂହଦ୍ୱାର ପାଖକୁ ଯାଉଛୁ। ଏବେ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଏବେ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ସିଂହଦ୍ୱାରକୁ ଯିବାର ଅଡ଼ା। ଏ ଭିତରେ ପଶିକି ସିଂହଦ୍ୱାରକୁ ଯିବେ। ଦେଖୁଛନ୍ତି, ଏଇଟା ହେଉଛି ସିଂହଦ୍ୱାରର ଅଡ଼ା, ଆଉ ୟା ଭିତରେ ପଶିକି ଆପଣ ସିଂହଦ୍ୱାରକୁ ଯିବେ। ଯଦି ଆପଣ ଦେଖି ନ ପାରୁଛନ୍ତି, ମୁଁ ଟିକେ ଜୁମ୍ କରି ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ସିଂହଦ୍ୱାରକୁ ପ୍ରବେଶ କରିବାର ଅଡ଼ା। ବୁଝିପାରୁଛନ୍ତି ନା? ୟା ଭିତରେ ପଶିକି ଆପଣ ସିଂହଦ୍ୱାର ଯିବେ। ଠିକ୍ ଅଛି, ୟା ଭିତରେ ପଶିକି ଆପଣ ସିଂହଦ୍ୱାର ଭିତରେ ପଶିକି ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବେ। ଏବେ ମୁଁ ଆପଣଙ୍କୁ ସିଂହଦ୍ୱାରଟା ଦେଖେଇବି। ଇଏ ହେଉଛି ରଥ କାଠ, ରଥ କାମ ହେଉଛି।
बैठो, आप बैठो।
ଏ ରଥ କାମ ହେଉଛି। ତା ଭିତରେ ପଶିବ ଯାଇ। ମୁଁ ଏବେ ଆପଣଙ୍କୁ ସିଂହଦ୍ୱାର ପାଖକୁ ନେଇକି ଯାଉଛି। ଏଇଟା ହେଉଛି ସିଂହଦ୍ୱାର, ଦେଖୁଛନ୍ତି? ଏଇଟା ହେଉଛି ସିଂହଦ୍ୱାର ଆସୁଛି, ଆପଣ ଦେଖିପାରୁଥିବେ। ଏଠି ହେଉଛି ଯେଉଁ ମନ୍ଦିର ପାଖର, ଏଇଟା ହେଉଛି ସତ୍ୟନାରାୟଣ ମନ୍ଦିର ଯାହାକୁ କହୁଛି। ଆଉ ଏଇଟା ହେଉଛି ସିଂହଦ୍ୱାରକୁ ଯିବାର ଅଡ଼ା, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କିପରି ଭାବରେ ସିଂହଦ୍ୱାର ଭିତରକୁ ପଶିକି, ସିଂହଦ୍ୱାର ଭିତରକୁ ପ୍ରବେଶ କରିବା ପାଇଁ କେମିତି ଲୋକ ଅଡ଼ାରେ ପଶୁଛନ୍ତି, ଦେଖୁଛନ୍ତି? ଦେଖନ୍ତୁ, ଦେଖୁଛନ୍ତି ଆପଣ କିପରି ସିଂହଦ୍ୱାର ଭିତରକୁ ପଶୁଛନ୍ତି ଲୋକମାନେ। ଏ ଅଡ଼ା ଦେଖୁଛନ୍ତି, ଏଇଟା ହେଉଛି ସିଂହଦ୍ୱାର ଭିତରକୁ ପଶିବାର ଅଡ଼ା ବା ବ୍ୟାରିଗେଟ୍ ଆପଣ ଯାହା କହିପାରିବେ, ଯାହା ଭିତରେ କି ଲୋକମାନେ ସିଂହଦ୍ୱାର ଭିତରକୁ ପ୍ରବେଶ କରୁଛନ୍ତି। ଦେଖୁଛନ୍ତି କିପରି ଭାବରେ ଲୋକମାନେ ସିଂହଦ୍ୱାର ଭିତରକୁ ପ୍ରବେଶ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି ନା? ଦେଖନ୍ତୁ।
ଏଇଟା ହେଉଛି ସିଂହଦ୍ୱାର ଭିତରକୁ ପଶିକି ଯିବା ବ୍ୟାରିଗେଟ୍, ଦେଖୁଛନ୍ତି? ହଁ, ଏଇଟା ହେଉଛି ସିଂହଦ୍ୱାର ଭିତରକୁ ପଶିକି ଯିବାର ବ୍ୟାରିଗେଟ୍। ଏଠି ପାଣି ଦିଆଯାଉଛି। ଦେଖନ୍ତୁ କେମିତି ଲୋକମାନେ ଯାଉଛନ୍ତି, ଦୌଡ଼ି ଦୌଡ଼ି ଯାଉଛନ୍ତି। ବର୍ତ୍ତମାନ ଆମେ ଶ୍ରୀମନ୍ଦିରର ସିଂହଦ୍ୱାର ପାଖକୁ ଆମେ ଯାଉଛୁ। ଦେଖୁଛନ୍ତି ନା? ଦେଖୁଛନ୍ତି କେମିତିଆ ଲୋକମାନେ ସବୁ ଯାଉଛନ୍ତି, ସିଂହଦ୍ୱାର ଭିତରକୁ ପ୍ରବେଶ କରୁଛନ୍ତି। ଆପଣମାନେ ଦେଖୁଛନ୍ତି କେମିତିଆ ଲୋକମାନେ ସବୁ ଯାଉଛନ୍ତି।
এদিকেও আসবে না, ভেতর দিয়ে আসবে না। হ্যাঁ, তুমি ওইটা দিয়ে আসো। এই দেখো, তুমি ওই যে ঘোড়া শালাটা দিয়ে বেরোবে, বেরিয়ে ওখানটা দাঁড়াবে।
इधर देखो, मुझे देखो। ଉଠो ତୋରରେ ଉଠ, ତୋର।
এখান দিয়ে
ଏଇଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ସିଂହଦ୍ୱାର, ବୁଝିପାରୁଛନ୍ତି? ଏଇଟା ହେଉଛି ସିଂହଦ୍ୱାର ବା ଯାହାକୁ ଆମେ ପୂର୍ବ ଦ୍ୱାର ବୋଲି କହୁଛେ। ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସମସ୍ତେ କହିବେ। ଏଇଟା ହେଉଛି ସିଂହଦ୍ୱାର, ବୁଝିପାରୁଛନ୍ତି? ଶ୍ରୀମନ୍ଦିରର ଏଇଟା ହେଉଛି ସିଂହଦ୍ୱାର। ଦେଖନ୍ତୁ। ହେଲା, ଦେଖୁଛନ୍ତି କେମିତି ଲୋକମାନେ ଯାଉଛନ୍ତି। ସିଂହଦ୍ୱାରର ପରିବେଶ ଆପଣମାନେ ଦେଖୁଛନ୍ତି, କିପରି ଭାବରେ ଲୋକମାନେ ପ୍ରବେଶ କରୁଛନ୍ତି, କ'ଣ କରୁଛନ୍ତି ଦେଖୁଛନ୍ତି। ଆଉ ଏଠି ଆପଣ ଦେଖୁଛନ୍ତି ନୀତି, କେଉଁ ନୀତି ଚାଲିଛି ବର୍ତ୍ତମାନ ଲେଖା ହେଇଛି। ବର୍ତ୍ତମାନ କେଉଁଠି ଦର୍ଶନ ଚାଲିଛି, କେଉଁ ନୀତି ଚାଲିଛି ଦେଖନ୍ତୁ। ଲେଖା ହେଇଛି "ଦର୍ଶନ is going on near Bhitarkath." ତଡ଼ପ ଲାଗି ସରିଛି। ବର୍ତ୍ତମାନ ମହାପ୍ରଭୁଙ୍କର ତଡ଼ପ ଲାଗି ଶେଷ ହେଇଯାଇଛି। ଆଉ ଏଇଟା ଆପଣ ଦେଖୁଛନ୍ତି ସିଂହଦ୍ୱାର, ବୁଝିପାରୁଛନ୍ତି? ଏଇଟା ସିଂହଦ୍ୱାର, କିନ୍ତୁ ଲୋକମାନେ ଯିବା ଆସିବା କରୁଛନ୍ତି, ଯାହାକୁ ଆମେ ପୂର୍ବ ଦ୍ୱାର ବୋଲି କହୁଛେ। ଦେଖିଲେ? ସିଂହଦ୍ୱାର ଦେଖୁଛନ୍ତି, ଇଏ ହେଉଛି ସିଂହଦ୍ୱାର। ମୁଁ କହିଥିଲି ଆପଣଙ୍କୁ, ମୁଁ ଆପଣଙ୍କୁ କହିଥିଲି ଏଇଟା ହେଉଛି ସିଂହଦ୍ୱାର। ମୁଁ ଆପଣଙ୍କୁ କହିଥିଲି ଏଇଟା ହେଉଛି ସିଂହଦ୍ୱାର ବୋଲି, ଆପଣଙ୍କୁ ମୁଁ ଆଗରୁ କହିଛି। ବୁଝିପାରୁଛନ୍ତି ଲୋକମାନଙ୍କ ଯିବା ଆସିବା କିପରି ହେଉଛି କ'ଣ ଦେଖୁଛନ୍ତି। ଏବେ ଆମେ ନେକ୍ସଟ ଦ୍ୱାରକୁ ଯିବା। ଦେଖୁଛନ୍ତି, ଏବେ ଆମେ ନେକ୍ସଟ ଦ୍ୱାରକୁ ଯିବା। ଦେଖୁଛନ୍ତି, ଏବେ ଆମେ ନେକ୍ସଟ ଦ୍ୱାରକୁ ଯିବା। ନେକ୍ସଟ ଦ୍ୱାରକୁ ଏବେ ଆମେ ନେକ୍ସଟ ଦ୍ୱାରକୁ ଯିବା। ଦେଖୁଛନ୍ତି?
ଏ ପୁଅ, ଅନଉନୁ।
ଏବେ ଆମେ ନେକ୍ସଟ ଦ୍ୱାରକୁ ଆମେ ଯାଉଛେ ବର୍ତ୍ତମାନ। ବର୍ତ୍ତମାନ ଆମେ ନେକ୍ସଟ ଦ୍ୱାରକୁ ଯାଉଛେ, ଆପଣ ଦେଖୁଛନ୍ତି। ବର୍ତ୍ତମାନ ଆମେ ନେକ୍ସଟ ଦ୍ୱାରକୁ ଯାଉଛେ, ଠିକ୍ ଅଛି। ଏଇଟା ହେଉଛି ନେକ୍ସଟ ଦ୍ୱାରକୁ ଆମେ ଯାଉଛେ। ନେକ୍ସଟ ଦ୍ୱାରକୁ ଯିବାକୁ ଏପଟେ ରାସ୍ତା ଆପଣମାନେ ଦେଖୁଛନ୍ତି। ନେକ୍ସଟ ଦ୍ୱାରକୁ ଯିବାକୁ ଏପଟେ ରାସ୍ତା ହେଇଛି, ଦେଖୁଛନ୍ତି ନା ଆପଣ? ନେକ୍ସଟ ଦ୍ୱାରକୁ ଯିବାକୁ ଏପଟେ ରାସ୍ତା ହେଇଛି, ଦେଖୁଛନ୍ତି। ନେକ୍ସଟ ଦ୍ୱାରକୁ ଯିବାକୁ ଏପଟେ ରାସ୍ତା ହେଇଛି। ଏଇଟା ହେଉଛି, ଆପଣ ଦେଖୁଛନ୍ତି, ଏଇଟା ହେଉଛି କାକୁଡ଼ି ଖାଇ ଟେମ୍ପୁଲ ବା କାକୁଡ଼ି ଖାଇ ମନ୍ଦିର। ଏଇଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି କାକୁଡ଼ି ଖାଇ ମନ୍ଦିର। ହେଲା, ଦେଖିଲେ ଆପଣ?